କିଛି ଦିନର ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ପୁଣି ଥରେ ଏନକାଉଣ୍ଟର। ପାଟକୁରା ଅର୍ଜୁନପୁର ଛକରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନଦୀମକୁ ଏନକାଉଣ୍ଟର କରାଯାଇଛି। ପାଟକୁରା ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ହୋଇଛି ଏହି ଏନକାଉଣ୍ଟର। ନଦୀମର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନଦୀମଙ୍କଠାରୁ ଗୋଟିଏ ପିସ୍ତଲ ସହ ମାରଣାସ୍ତ୍ର ଜବତ ହୋଇଛି। ନଦୀମ ନାଁରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲା ସମେତ ଅନ୍ୟ କିଛି ଅଞ୍ଚଳରେ 14ରୁ ଅଧିକ ମାମଲା ରହିଛି। ନଦୀମ ନିଜର ଜଣେ ସହଯୋଗୀଙ୍କୁ ବନ୍ଧୁକ ଯୋଗାଇବାକୁ ନିକଟସ୍ଥ କ୍ରିଷ୍ଣାନନ୍ଦପୁରକୁ ଆସିଥିଲେ। ତେବେ ଏହି ସମୟରେ ସାନବେତରା ନିକଟରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନଦୀମକୁ ଟ୍ରାପ୍ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ାରେ କିଛି ଦିନର ବ୍ୟବଧାନ ପରେ ପୁଣି ଏନକାଉଣ୍ଟର ହୋଇଛି। କିଭଳି ଭାବରେ ଏନକାଉଣ୍ଟର ହୋଇଛି ଏବଂ ନଦୀମର ଅପରାଧିକ ପୃଷ୍ଠଭୂମି କ'ଣ ରହିଛି?
ହଁ ସୁପ୍ରିୟା, କହିବା ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାର ଏନକାଉଣ୍ଟର ଜାରି ରହିଛି ପୋଲିସର। ଦେଖିବା ସୂଚନା ଚାହିଁବି, ମାର୍ଚ୍ଚ 6ରେ ଯେତେବେଳେ ବିଜୟ ନାୟକ, କୁଖ୍ୟାତ ଅପରାଧୀ, 100ରୁ ଅଧିକ ମାମଲା କୁଖ୍ୟାତ ଅପରାଧୀ ବିଜୟ ନାୟକକୁ ଏନକାଉଣ୍ଟର କରାଯାଇଥିଲା, ତାପରେ ପୋଲିସର ଶିଥିଳତା ପଡ଼ିଥିଲା। ତାପରେ କିଛି ଦିନ, 40 ଦିନର ବ୍ୟବଧାନ ପରେ ଆଜି ମଧ୍ୟ ପୁଣି ପାଟକୁରା ଥାନା ଅଞ୍ଚଳରେ, ଯୋଉଟାକି କୃଷ୍ଣାନନ୍ଦପୁର, ଯୋଉଟାକି ଜଗତସିଂହପୁର ଜିଲ୍ଲାର ଏଇ ଅପରାଧୀ ନଦୀମ, ସେ ପାଟକୁରା ଅଞ୍ଚଳ କହିବା, ଜଗତସିଂହପୁର ଅଞ୍ଚଳ କହିବା, ଏ ଅଞ୍ଚଳରେ ପୁରା ରାଜଧାନୀ ଠାରୁ ଆରମ୍ଭ କରିକିରି ଦାଦାପଟି ଆରମ୍ଭ କରି ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରିକିରି ବିଭିନ୍ନ ଥାନାରେ 14ଟି ମାମଲା ଥିଲା ତା ନାଁରେ। ତାକୁ ପୋଲିସ ଯେତେବେଳେ ଖୋଜୁଥିଲା, ଯେତେବେଳେ ବାରମ୍ବାର ସମସ୍ତ ଧମକ ଚମକ ଦେଇକି ଟେଣ୍ଡର ଫିକ୍ସିଂ କରୁଥିଲା, ତାକୁ ପାଟକୁରା ପୋଲିସ ଆରମ୍ଭ କରି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ଖୋଜୁଥିଲା। ସେ ଆଜି କୃଷ୍ଣାନନ୍ଦପୁର ନିଜ ଗାଁକୁ ଆସିଥିଲା। ତାପରେ ଆଉ ଗୋଟେ ଦେଖିବା, ଅନ୍ତରାଜ୍ୟ ଯୋଉ ଚୋରା ବନ୍ଧୁକ କାରବାର ଲିଙ୍କ ମଧ୍ୟ ରହିଛି। ତାକୁ ତ ସେ ବଡ ବେତରା ଛକରେ ସେ ଜଣଙ୍କ ସହିତ ଯୋଗାଯୋଗ କରିଥିଲା ଯେ ଏଇ ଜାଗାରେ ମୁଁ ତମକୁ ବନ୍ଧୁକ ଦେବି। ଯେତେବେଳେ ପୋଲିସ ତାର ସୁରାକ ପାଇ ତାଙ୍କ ସହ ଯୋଗାଯୋଗ, ମାନେ ପାଟକୁରା ପୋଲିସ ଘେରି ଯାଇଥିଲା, ସେ ତାକୁ ଉପରକୁ ଗୁଳି ଚାଳନା କରିଥିଲା। ତାପରେ ସେ କଣ, ତାପରେ ଯେତେବେଳେ ଗୁଳି ଚାଳନା କରିଥିଲା, ସ୍କୁଟିରେ ଫେରାର ହେବାକୁ ଚେଷ୍ଟା କରିଥିଲା। ତାପରେ ପାଟକୁରା ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ ତାକୁ ଏନକାଉଣ୍ଟର କରିଥିଲା। ବାମ ଗୋଟେ ଗୁଳି ବାଜିଥିଲା, ତାକୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ମେଡିକାଲ ପରେ କେନ୍ଦ୍ରାପଡ଼ା ମେଡିକାଲକୁ ରେଫର କରାଯାଇଥିଲା। ବର୍ତ୍ତମାନ ତାର ଅବସ୍ଥା ଗୁରୁତର ହେଲା ବେଳକୁ କଟକକୁ ରେଫର କରାଯାଇଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।